ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଚନ୍ଦ୍ରଭାଗା ବ୍ୟବସାୟି ସଂଘ କାର୍ଯ୍ୟାଳୟଠାରେ ବ୍ୟବସାୟୀ ଓ ଫଟୋଗ୍ରାଫର ମାନଙ୍କ ସ୍ଥାୟୀ ଥଇଥାନ ନ ହେବାପର୍ଯ୍ୟନ୍ତ ଚନ୍ଦ୍ରଭାଗା ବଜାର ଉଛେଦ ହେବନାହିଁ ବୋଲି ଅନୁଷ୍ଠିତ ବୈଠକରେ କାକଟପୁର ବିଧାୟକ ତଥା ରାଜ୍ୟ କ୍ରୀଡା ମନ୍ତ୍ରୀ ତୁଷାର କାନ୍ତି ବେହେରା ପ୍ରକାଶ କରିଛନ୍ତି। ଏହି ଆଲୋଚନାରେ କୋଣାର୍କ ଏନ୍ଏସି ପ୍ରଶାସନ, ଚନ୍ଦ୍ରଭାଗା କମିଟି ସଭାପତି, ସମ୍ପାଦକ ସହ ଚନ୍ଦ୍ରଭାଗା ଫଟୋଗ୍ରାଫର ଆସୋସିଏସନର ସଭାପତି ଓ ସମ୍ପାଦକ ପ୍ରମୁଖ ଏହି ଆଲୋଚନାରେ ଉପସ୍ଥିତ ଥିଲେ। ଆଲୋଚନାର ନିଷ୍ପତ୍ତି ଓ ମନ୍ତ୍ରୀ ଶ୍ରୀ ବେହେରା ଏହି ବିଷୟରେ ଚନ୍ଦ୍ରଭାଗାରେ ଭେଣ୍ଡିଂ ଜୋନ ନ ହେବା ପର୍ଯ୍ୟନ୍ତ କୌଣସି ଦୋକାନ ଉଛେଦ ହେବନାହିଁ। ଦୋକାନ ସମ୍ମୁଖରେ କରାଯାଇଥିବା ବ୍ୟାରିକେଟକୁ ମନ୍ତ୍ରୀ ଶ୍ରୀ ବେହେରାଙ୍କ ହସ୍ତକ୍ଷେପ ଫଳରେ ପ୍ରଶାସନ ଏହାକୁ ହଟାଇଦେଇଛି। ୫ ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ବଜାର ପୂର୍ବଭଳି ବନ୍ଦ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛନ୍ତି। ବ୍ୟବସାୟୀଙ୍କ ସୁବିଧା ପାଇଁ ମନ୍ତ୍ରୀ ଶ୍ରୀ ବେହେରାଙ୍କ ଏଭଳି ସହଯୋଗ ପାଇଁ ଉଭୟ ସଂଘ ପକ୍ଷରୁ ସାଧୁବାଦ ଜଣାଇଛନ୍ତି। Bureau report, Utkal media.